ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୈତନ୍ୟ ସ୍କୁଲର 11 ଜଣ ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ, ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ। ରାୟଗଡ଼ା ସହର ଉପକଣ୍ଠ ବାରିଝୋଲା ସ୍ଥିତ ଚୈତନ୍ୟ ଟେକ୍ନୋ ସ୍କୁଲରେ 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଛାତ୍ରଛାତ୍ରୀ ଦଶମ ଓ ଏକାଦଶ ଶ୍ରେଣୀର ବୋଲି ଜଣାପଡ଼ିଛି। ପ୍ରଥମେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟର ପ୍ରଥମ ମହଲାରୁ ପଡ଼ିଯାଇଥିଲେ। ସେ କେମିତି ପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ନିଜେ ପଡ଼ିଲେ ନା ଅନ୍ୟ କିଛି ରହିଛି ତାହା ମଧ୍ୟ ଜଣାପଡ଼ିପାରି ନାହିଁ। ଏହା କିଛି ସମୟର ଜଣଙ୍କ ପରେ ଜଣେ 10 ଜଣ ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଏହିଭଳି ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀ ଅଚେତ ମଧ୍ୟ ହୋଇପଡ଼ିଥିଲେ। ତେବେ ବିଦ୍ୟାଳୟରେ ଫାର୍ଷ୍ଟ ଏଡ୍ ବ୍ୟବସ୍ଥା ନଥିବା କାରଣରୁ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ ହୋଇପାରିନଥିଲା। ଏହାପରେ କିଛି ଜଣଙ୍କୁ ସ୍କୁଲ ବସ୍ ଓ କିଛି ଜଣଙ୍କୁ ଅଟୋ ରିକ୍ସାରେ ମେଡିକାଲକୁ ଅଣାଯାଇଥିଲା। ସେଠାରେ ସମସ୍ତଙ୍କୁ ତୁରନ୍ତ ଚିକିତ୍ସା କରାଇଥିଲେ ଡାକ୍ତର। ସମସ୍ତଙ୍କ ଅବସ୍ଥା ଗୁରୁତର ରହିଥିଲା। ଦୀର୍ଘ ସମୟ ଧରି ଚିକିତ୍ସା କରାଯିବା ପରେ ସୁସ୍ଥ ହୋଇଥିଲେ। ତେବେ ଛାତ ଉପରୁ ପଡ଼ିଥିବା ଛାତ୍ରୀ ଚିକିତ୍ସାଧୀନ ଅଛନ୍ତି। ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଘଟଣାର ପ୍ରକୃତ ରହସ୍ୟ ସ୍କୁଲ କର୍ତ୍ତୃପକ୍ଷ ଗୋପନ ରଖିଛନ୍ତି। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଯାଇଛି। ଚିକିତ୍ସାଳୟରେ ଅଭିଭାବକ ପହଞ୍ଚି ଭିଡ଼ ଜମାଇଥିଲେ। ଆଉ କିଛି ଅଭିଭାବକ ଚୈତନ୍ୟ ଟେକ୍ନୋ ସ୍କୁଲ ଯାଇ ପ୍ରକୃତ ଘଟଣା କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏହା କହିବା ପରେ ଅରାଜ ହୋଇଥିଲେ। ଫଳରେ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାକି ସ୍କୁଲ ପରିଚାଳନା ନେଇ ପ୍ରଶ୍ନ ଉଠିଛି। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ମେଡିକାଲଠାରେ ଉପସ୍ଥିତ ଥିବା କୋମୁ କିରଣ କୁମାରକୁ ଥାନାକୁ ନେଇ ପଚରାଉଚରା କରୁଥିଲେ। ଥାନାରେ ସେ ଅଟକ ଥିବା ଜଣାପଡ଼ିଛି। ଏଥିସହିତ ପୋଲିସ ଟିମ୍ ସ୍କୁଲ ଯାଇ ତଦନ୍ତ କରିଥିଲେ। ସ୍କୁଲ ପରିସରରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ତେବେ ଏହି ଘଟଣାର ଅନୁଧ୍ୟାନ କରିଛନ୍ତି ବୋଲି ଆଇଆଇସି କେକେବିକେ କହଁର କହିଛନ୍ତି। ତେବେ ବିଦ୍ୟାଳୟର ଅଧ୍ୟକ୍ଷା ଏମ୍ ରଜନୀ କହିଛନ୍ତି ଯେ ପିଲାଏ ସକାଳୁ ବିଦ୍ୟାଳୟରେ କିଛି ଖାଇନଥିଲେ। ଟିଫିନ୍ ଖାଇବା ପରେ ଏହିଭଳି ଅବସ୍ଥା ଘଟିଛି ବୋଲି ସ୍ପଷ୍ଟୀକରଣ ଦେଇ ସ୍କୁଲ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଅଠା ଛଡ଼ାଇଥିଲେ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିବ।
Rajni, I am the Sri Chaitanya principal in Rayagada. Only one girl, she is from 10th class. Biology class हो रहा था, तो वो सडनली पूरा क्लास हो रहा था, वो लड़की तुरंत बाहर भागी, तुरंत भाग के उसको वोमिटिंग हो रहा है करके सोचे थे मैडम, तो बाहर भागी तो मैडम भी तुरंत आए तो वो गिर गई थी, लड़की गिर गई थी। Now she is okay, fine. Immediately we have taken to hospital. हम हॉस्पिटल को ले गए, उनके क्लास टीचर्स आए, मैं गई, RA sir गए, हमारे नॉन टीचिंग स्टाफ भी गए हैं, तो हॉस्पिटल डॉक्टर से बात की, everything is fine. Remaining children they मतलब शिवरिंग आया उनको, थोड़ा सिर चकरा, अभी हैं चार, शिवरिंग हुआ है, मतलब थोड़ा। मैं उनके पेरेंट्स के से भी बात किए हैं RA sir, वो मॉर्निंग कुछ नहीं खाए थे, नहीं खाए थे तो ऐसे गिर गई है, थोड़ा ये हुआ होगा बस। Now they are all are fine sir. That's what I am saying sir. Here also they shivering. When I ask, I call the parent, "No madam, I am fine, madam, I am fine," and she went to class.
ଆମେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିଲୁ, ସେ ଶ୍ରୀ ଚୈତନ୍ୟରେ ଆମ 12th class 11th class ପିଲାମାନେ ଅଛନ୍ତି, ତାଙ୍କ ଇଞ୍ଜୁର୍ଡ଼ ହେଇଛନ୍ତି, ମେଡ଼ିକାଲ ଆଡ଼ମିଟ୍ କରାହେଇଛି, ଆପଣ ଶୀଘ୍ର ସ୍କୁଲକୁ ଯାଇକି ଆଡ଼ମିନିଷ୍ଟ୍ରେଟିଭ୍ ତାଙ୍କୁ ପଚାରନ୍ତୁ ବୋଲିକି। ଆମେ ଆସିଲେ ଏଠି ଦେଖିଲୁ, ଦେଖିଲା ବେଳକୁ ଗୋଟେ ଝିଅ ଏକା କ'ଣ ଛାତ ଉପରେ ଆଡ଼ୁ ପଡ଼ିଗଲେ। କ'ଣ ପାଇଁ ପଡ଼ିଲା କ'ଣ ପ୍ରିନ୍ସିପାଲ୍ କହୁଛନ୍ତି, ତାଙ୍କୁ କ'ଣ ୱାନ୍ ଥିଙ୍ଗସ୍ ହେଇଛି, ୱାନ୍ ଥିଙ୍ଗରେ ସେ କ'ଣ ତଳକୁ ଦେଖିଲା, ମୁଣ୍ଡ କ'ଣ ବୁଲିଲା, BP କ'ଣ ହେଇଗଲା କି ଜଣା ପଡ଼ିଲା, ସେ ତଳ ପଡ଼ିଗଲା। ସେ ବାକି ପିଲାମାନେ ତାକୁ ଜଣ ଜଣ ଦେଖିକି ଆସିକି ସେମାନେ ବି ଟିକେ ନର୍ଭସ୍ ହେଇକି ସେମିତି ହୋସରେ ନାହାନ୍ତି, ତାଙ୍କମାନଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି, କ'ଣ ସିଲାଇନ୍ ଚଢ଼ାଇବ ବୋଲିକି। ସେ ଅଛନ୍ତି ଏବେ ଯେଉଁଠି ଷ୍ଟାଫ୍ ମାନେ ସମସ୍ତେ ଫ୍ରିରେ ଅଛନ୍ତି, କିଏ କାହାକୁ ପଚାରିଲେ ସମସ୍ତେ ଫ୍ରି ଅଛି। ଯେଉଁ ପିଲାମାନେ ଦେଖୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ଆସିକିରି ତାଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି, ଆଉ ଆମେ ବି ଆମ ପିଲାମାନଙ୍କୁ ନେବା ପାଇଁ ଆସିଛୁ। ଆଉ ତ ବ୍ୟବସ୍ଥା ତ ଠିକ୍ ନାହିଁ ସ୍କୁଲର। ଆମେ ସଦାବେଳେ ଆମେ ତ ପ୍ରିନ୍ସିପାଲକୁ କହିବା ପାଇଁ ଚେଷ୍ଟା କରୁଛୁ, ତଥାପି ସ୍କୁଲର কোনো ଠିକ୍ ନାହିଁ ବୋଲେ ଆଡ଼ମିନିଷ୍ଟ୍ରେଟିଭ୍ କୋର୍ଟ ଅଛନ୍ତି, ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କିଛି ଠିକ୍ ନାହିଁ। ସଦାବେଳେ ପିଲାମାନେ ତାଙ୍କର ତ ମେନ୍ ଅଛି ଟିଚର୍ସ ମାନେ ଇନ୍ ଟାଇମ୍ରେ ଆସୁନାହାନ୍ତି, ଟିଚର୍ସ ବି ନାହାନ୍ତି, କ୍ଲାସ୍ ବି ଠିକ୍ରେ ହେଉନି, ସବଜେକ୍ଟ ବି କିଛି ହେଉନି। ହେଲେ ଏ ଏକ୍ଜାମ୍ ସବୁ ପାଖ ଆସିଲାନି, ଏବେ କହୁଛନ୍ତି କ'ଣ ଏକ୍ସଟ୍ରା କ୍ଲାସ୍ ନେଇଯିବ ବୋଲି ପିଲାମାନଙ୍କ ଉପରେ ପ୍ରେସର୍ ଦେଉଛନ୍ତି। ତାପରେ କ'ଣ ଗୋଟେ ପିଲାମାନଙ୍କୁ ଗୋଟେ ଟାଇମ୍ରେ ଛାଡ଼ୁଛନ୍ତି, ଅନ୍ୟ ପିଲାମାନଙ୍କୁ ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା ଦୁଇଟା ଟାଇମ୍ କରୁଛନ୍ତି। ଜଣକୁ 4ଟାରେ ଛାଡ଼ୁଛନ୍ତି କେତେଟା ପିଲାମାନଙ୍କୁ, 4ଟା ଅଧରେ କେତେଟା ପିଲାମାନଙ୍କୁ ଛାଡ଼ୁଛନ୍ତି, ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା। ହେଲେ ବସ୍ ଫେସିଲିଟିସ୍ ନାହିଁ ଯିବା ଆସିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ ଗୋଟେ ଟ୍ରିପ୍ ଛାଡ଼ିକି ଆସିଲେ ଆଉ ଥରେ ସେକେଣ୍ଡ ଟ୍ରିପ୍ ଧରିକି ଯାଉଛନ୍ତି। ଫାଇନାନ୍ସିଆଲି ନାହିଁ। ଏବେ ମିଶା ତାଙ୍କ ଡ୍ରେସ୍ କୁଲ ସେ ଡ୍ରେସ୍ ତାଙ୍କ ନୂଆଟା ଆଣ, ଆଉ ଥରେ ତିନିଟା ଡ୍ରେସ୍ ଲେଖା। ଏବେ ଏକ୍ଜାମ୍ ପାଇଁ ଆଙ୍କର ତ ଏଲାଉ ନାହିଁ, ଆଙ୍କେ ଅନ୍ୟ ସ୍କୁଲ ତରଫରୁ ଆଙ୍କେ ଯାଉଛନ୍ତି ଏକ୍ଜାମ୍ ଲେଖିବା ପାଇଁ। ଏବେ ସେ ସ୍କୁଲର ଯେଉଁ ଡ୍ରେସ୍ ଅଛି ସେ ଡ୍ରେସ୍ ବି ଏବେ କିଣ ବୋଲିକି ବାଧ୍ୟ କରି ବାଉଣ୍ଡ କରୁଛନ୍ତି। ଆଙ୍କେ ଲାଷ୍ଟ ଟାଇମ୍ ଦେଇଛନ୍ତି, ଏବେ ତ ତାଙ୍କେ ମୁଁ ଯାଉଛି ସେଣ୍ଟ ଜେଭିୟର୍ସ ହାଇସ୍କୁଲ ତରଫରୁ ଯିବେ +2 ଏକ୍ଜାମ୍ ପାଇଁ।